ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫାଇନାଲି ଆଜି ଆସିକି ସେଇଦିନ ପହଞ୍ଚି ଯାଇଛି, ଯେଉଁଟାକି ଆମ ଫେରୱେଲ୍ ଦିନ। ସୋ ବହୁତ ଦୁଃଖ ବି ଲାଗୁଛି, ତ ତା ସହିତ ଏନ୍ଜୟ ବି ଆମେ ବହୁତ କରିବୁ ଫାଇନାଲି, କାହିଁକିନା ଯେହେତୁ 3 ବର୍ଷ କଲେଜରେ ପଢ଼ିକି ଆସିଛୁ, ଅବଭିୟସଲି ଦୁଃଖ ତ ଲାଗିବ। ତା ସହିତ ଆମେ ଏନ୍ଜୟ ବି କରିବା, କାହିଁକିନା ଦୁଃଖକୁ ଖାଲି ତ ଆମେ ସେଲିବ୍ରେଟ୍ କରିପାରିବାନି, ତା ସହିତ ଏନ୍ଜୟ ବି କରିବା। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ଆଜି ଆମ ଫେରୱେଲ୍ ପାର୍ଟି କେମିତି ହେଉଛି।
ମୁଁ ଆସି କଲେଜରେ ପହଞ୍ଚିଗଲି ଅଲରେଡ଼ି। ମୁଁ ଆସିଲା ବେଳକୁ ମ୍ୟାଡ଼ାମ୍, ସାର୍ ସମସ୍ତେ ଆସି ସାରିଲେଣି। ମୋର ଟିକେ ଲେଟ୍ ହେଇଯାଇଛି। ଯେହେତୁ ମୁଁ ଲେଟ୍ରେ ପହଞ୍ଚିଲି, ତ ଠାକୁରଙ୍କ ପୂଜା ସରିଗଲାଣି। ତ ଏବେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ, ଚାଲନ୍ତୁ ଦେଖିବା। ପ୍ରୋଗ୍ରାମର ଷ୍ଟାର୍ଟିଂ ଥିଲା ଜୁନିୟର ମାନେ ତାଙ୍କ ସିନିୟରମାନଙ୍କ ସହ ବେଷ୍ଟ ଏକ୍ସପିରିଏନ୍ସ ସବୁ କହିବେ।
ଏବଂ ଆମେ ଯଦି ଜାଣତରେ ହଉ କି ଅଜାଣତରେ ହଉ କିଛି ଭୁଲ କରିଥାଉ, ତାହେଲେ ଆମକୁ କ୍ଷମା କରିଦେବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ। ଆଜିର ଏହି ସଭାରେ
ଆମେ ଦେଲେ ଯେ ଖୁସିରେ ନେବା।
ଛାଡ଼ି ଚାଲିଯିବ ଆଜି ସେଥିପାଇଁ ଦୁଃଖ ଲାଗେ।
ନିଜେ କରିছে ପୁରା ପାର୍ଲର।
ଆମ ଜୁନିୟର ମାନେ ଆମକୁ ଗିଫ୍ଟ ଆଉ ଆମ ଡିଗ୍ରୀ ସାର୍ଟିଫିକେଟ୍ ସବୁ ଦେଇଛନ୍ତି। ଗିଫ୍ଟ ପାଇକି ପିଲାମାନେ କି ଖୁସି, ସତେ ଯେମିତି ଆଗରୁ ପାଇନାହାନ୍ତି। ଏ ମେଣ୍ଟାଲ ଦଳକୁ ଦେଖ କ'ଣ ହେଉଛନ୍ତି। ତାପରେ ଆମ ଜୁନିୟର ପିଲା ଆମକୁ ଆଣିକି ଟିଫିନ୍ ଦେଲେ। ଟିଫିନ୍ ଖାଇବା ଭିତରେ ଆମ ଥାର୍ଡ଼ ଇୟର୍ ପିଲାମାନଙ୍କୁ କଲେଜର ନିଜ ନିଜର ବେଷ୍ଟ ଏକ୍ସପିରିଏନ୍ସ ସବୁ କହିବା ପାଇଁ ଡାକିଲେ।
କାହିଁକିନା 3 ବର୍ଷ ଧରି ମୁଁ ଏଇଠି ଆସିଛି, ଆଜି ମୁଁ ଏଠି ବିଦାୟ ନେଇକି ଯାଉଛି। ଏଠି ମୋର ବହୁତ ହିଁ ସ୍ମୃତି ରହିଛି। ମୋ ସାଙ୍ଗସାଥି ସାର୍ ବହୁତ ହିଁ ଭଲ ପାଇଛି।
ୟା ପରେ ପଡ଼ିଲା ମୋ ପାଳି। ଆରେ ଆରେ, ଆପଣମାନେ ଭାବୁଛନ୍ତି କି ମୁଁ ଏଙ୍କରିଂ କରୁଛି? ନାଇଁ, ମୁଁ ମୋର FM autonomous କଲେଜରେ 3 ବର୍ଷର ବେଷ୍ଟ ଏକ୍ସପିରିଏନ୍ସ ସବୁ ସେୟାର କରୁଛି।
ଫେରୱେଲ୍ କି welcome celebrate କରିନଥିଲେ, ତ ଜୁନିୟର ମାନେ ବହୁତ ସୁନ୍ଦର ଏଥର କରିଛନ୍ତି, ବହୁତ ଖୁସି ଲାଗୁଛି। ବିଦାୟକାଳୀନ ଦିବସରେ ଦୁଃଖ ବି ଲାଗୁଛି, ତ ଏସବୁ ଡେକୋରେସନ୍ ଦେଖିକି ବହୁତ ଖୁସି ବି ଅନୁଭବ ହେଉଛି। ତ ସାର୍ ମ୍ୟାଡ଼ାମ୍ ମାନେ ଆମକୁ ବହୁତ ଆଗକୁ ବଢ଼ିବା ପାଇଁ ଇନ୍ସପାୟାର କରିଛନ୍ତି, ବହୁତ ସୁନ୍ଦର ଆମକୁ ପାଠ ପଢ଼େଇଛନ୍ତି। ସାର୍ ତ ଆମକୁ ଯାହା ବି ଡାଉଟ୍ ଥିଲେ ସେ ସବୁ କ୍ଲିୟର କରେଇଛନ୍ତି। ତ ଜୁନିୟର ମାନଙ୍କୁ ଏତିକି କହିବି ଯେ ତୁମର ବି ଯାହା ଡାଉଟ୍ ଥିବ, ସାର୍ଙ୍କୁ ବିନ୍ଦାସରେ ତୁମେ ପଚାରି ପାରିବ, ସେ ସବୁର ଆନ୍ସର ଦେବେ। ତ ମ୍ୟାଡ଼ାମ୍ ତ କ'ଣ କରିବେ, ସେ ତ ଆମକୁ ମା ପରି ଆମକୁ ସ୍ନେହ ଦେଇଛନ୍ତି, ତ ସବୁ କଥାରେ ଆମକୁ ଗାଇଡ଼ କରିଛନ୍ତି। ତ ପ୍ରଜ୍ଞା ମ୍ୟାଡ଼ାମଙ୍କ ସହିତ ଆମେ ବେଶୀ ମିଶି ନଥିଲୁ, ବହୁତ କମ୍ ଟାଇମ୍ ତାଙ୍କ ସହିତ ମିଶିଛୁ। ବାକି ଯେତିକି ଦିନ ବି ମିଶିଛୁ, ବହୁତ ଖୁସି ଲାଗିଲା ତାଙ୍କ ସହିତ ମିଶିକି। ତ 3 ବର୍ଷର ଏକ୍ସପିରିଏନ୍ସରେ ବହୁତ କିଛି ଦେଖିଛି ଲାଇଫ୍ରେ। ମୁଁ ସେସବୁ କେବେ ଏକ୍ସପେକ୍ଟ କରିନଥିଲି। ତ ଲାଇଫ୍ରେ ଷ୍ଟ୍ରଗଲ୍ କ'ଣ ସେଟା ମୁଁ 3 ବର୍ଷରେ ଜାଣିଲି, ବହୁତ କିଛି ଉଠିଲି। ତ ମାନେ ବହୁତ ଟାଇପ୍ର ଫ୍ରେଣ୍ଡସ୍, ବହୁତ କିଛି ଦେଖିଲି। ସାଙ୍ଗମାନଙ୍କୁ ସେମିତି ମୁଁ ଖରାପ ତ କହିବିନି, ବହୁତ ଭଲ। ବାକି ବହୁତ କିଛି ଲାଇଫ୍ରେ ଏକ୍ସପିରିଏନ୍ସ କରିଛି। ହୁଏତ ପାଠରୁ କିଛି ଏକ୍ସପିରିଏନ୍ସ କରିନି, ବାକି ବାହାର ଦୁନିଆରୁ ବହୁତ କିଛି ଏକ୍ସପିରିଏନ୍ସ କରିଛି। ତ ସେସବୁକୁ ମୁଁ ଆଉ କିଛି କହିବା ପାଇଁ ଚାହୁଁନି। ବାକି ଆଜି ବିଦାୟକାଳୀନ ଦିବସରେ ତୁମ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ବାକି ବହୁତ ମିସ୍ କରିବି ସମସ୍ତଙ୍କୁ, ଏ କଲେଜକୁ, କାହିଁକିନା ମୋର ବହୁତ ବଡ଼ ସ୍ୱପ୍ନ ଥିଲା ଏ ଅଟୋନମସ୍ କଲେଜରେ ପଢ଼ିବା ପାଇଁ।
और अभी तो रुको, क्लाइमैक्स अभी बाकी।
ଆରେ ଆରେ, ଆକୁ ଦେଖିକି ଆଶ୍ଚର୍ଯ୍ୟ ହେଉଛନ୍ତି କି? ଇଏ ଆମ ଡିପାର୍ଟମେଣ୍ଟରେ ଏକମାତ୍ର ପୁଅ, ମାନେ ଆମ ଡିପାର୍ଟମେଣ୍ଟର ଏକ ହିରୋ ବିଶିକେଶନ।
ସେଥିପାଇଁ ସେ କ୍ଲାସ୍ ଆସେନି। ଝିଅଙ୍କ ଭିତରେ ସେ ଏକଲା କୃଷ୍ଣ।
ହେଉଛି ଆମର ବଡ଼ ଭାଇ ଭଉଣୀମାନଙ୍କର ବିଦାୟକାଳୀନ ସଭାର ଆୟୋଜନ ହେଉଛି। ବିଦାୟ ଆଉ ସ୍ୱାଗତ ମୁଁ କହିଥିଲି ଆଗରୁ ବି, ଦୁଇଟା ହେଉଛି ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ଯେତେ ବି ମଣିଷ ଏଇ ଧରା ପୃଷ୍ଠରେ ଜୀବନ ଧାରଣ କରୁଛନ୍ତି, ଦିନେ ନା ଦିନେ ଆସୁଛନ୍ତି ଏବଂ ଯାଇଛନ୍ତି।
ଆଜିର ସଭାଟିର ନାଁ ହେଉଛି ବିଦାୟକାଳୀନ ସଭା। କିନ୍ତୁ ଆଜିର ପରିବେଶ କହୁନି ଏଇଟା ବିଦାୟ ହେଉଛି। ଉତ୍ସାହ ଲାଗୁଛି, ଏତେ ଖୁସି ଲାଗୁଛି, ପିଲାଙ୍କର ଏତେ ଆଗ୍ରହ ଅଛି, ତାହା ବର୍ଣ୍ଣନା କରିବା ଅସମ୍ଭବ।
ଟିଚର କେତେ ଦେଲା ତା ଭିତରେ ଜାଣିପାରିଲେ ବହୁତ ଜାଣିବେ ପିଲା, ମାନେ ପିଲାର ମାଇଣ୍ଡ ଦେଖି ଜାଣିବେ ପିଲା କ'ଣ ଭାବୁଛି, ଆଉ ସାମ୍ନା ବାଲା ଦେଲା ତା ଭିତରେ ବହୁତ କିଛି ଜାଣିବେ।
ଦୀର୍ଘ 44 ବର୍ଷ ଜୀବନ କାଳରେ ମୁଁ ବହୁ ମହାବିଦ୍ୟାଳୟର ବିଭିନ୍ନ ପିଲାମାନଙ୍କ ସହିତ ମିଶିଛି। ମୁଁ ଯେ କେବଳ ସାଂସ୍କ୍ରିଟ ଡିପାର୍ଟମେଣ୍ଟର ଟିଚର ତା ନୁହେଁ, କାରଣ ଏଇ କଲେଜରେ ମୁଁ ଜାଣିନି ଯେତେବେଳେ ଥିଲି 2013 ମସିହାରୁ କମର୍ସ, ସାଇନ୍ସ, ଆର୍ଟସ।
ଭାଷଣ କାର୍ଯ୍ୟକ୍ରମ ସରିଲା ପରେ ଆମେ ସମସ୍ତେ ଚାଲିଲୁ ଖାଇବା ପାଇଁ। ଖାଇ ପିଇ ସାରି ଆସିବା ପରେ ପୁଣି ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା। ଆମ ଜୁନିୟର ମାନେ ଆମମାନଙ୍କ ପାଇଁ କିଛି ଟାସ୍କ ରଖିଥିଲେ। ମୋ ଜୁନିୟରଙ୍କର ମୋ ପାଇଁ ଟାସ୍କ ଥିଲା do dance any two steps.
Eating chilli sauce, ଜଲ୍ଦି ଖା।
Which one of you Manas?
ମତେ ଭାଇଟା ଭିଡ଼ିଓ କଲ୍ ମାନେ ସିଧା ପଟେ ମତେ ପଠେଇବୁ।
तुमको पाया है तो जैसे खोया हूँ, कहना चाहूंगी तो तुमसे क्या कहूँ, किसी ज़माने में वो लफ्ज़ ही नहीं कि जिनमें तुम हो क्या तुम्हें बता सकूं।
तो है ये दास्तां, अब तुम्हारा मेरा एक है कारवां, तुम जहाँ मैं वहाँ। मैं अगर कहूँ तुम सफर सी, अप्सरा हो तुम या कोई परी, तारीफ से सच है कुछ भी नहीं।
अगर ये उसको भी हुआ फिर भी मुझको ज्यादा हुआ इश्क वाला।
ଟାସ୍କ ସରିବା ପରେ ଆମ ଜୁନିୟର ମାନେ ଆମ ପାଇଁ କିଛି ଏଣ୍ଟରଟେନମେଣ୍ଟ ରଖିଥିଲେ। ଏବେ ଜୁନିୟର ହିରୋ ମାନଙ୍କର ଏଣ୍ଟ୍ରି ହେଲା।
दीदार उनका होता है, कैसे कहूँ मैं ओ यारा, ये प्यार कैसे होता है।
First year group dance.
आंखें खुली हो या हो बंद, दीदार उनका होता है। आंखें खुली हो या हो बंद, दीदार उनका होता है। कैसे कहूँ मैं ओ यारा, ये प्यार कैसे होता है।
रुको जरा, सबर करो।
Second year group dance.
Year group. ଆମର last dance. Last ending of party.
Finally ଆମ ପାର୍ଟିର ଏଣ୍ଡିଂ ହେଲା। ଆମ ମୁହଁର ଅବସ୍ଥା ଦେଖିକି ଜାଣିପାରୁଥିବେ, ପୁରା 12 ବାଜି ଯାଇଛି ନାଚି ନାଚି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି।
+3ର ଲାଷ୍ଟ ଡେ ସରିଗଲା ଏଇଠି, ଖାଲି ତ ସେମିଷ୍ଟର ଏକ୍ଜାମ ବାକି ଅଛି।
ସେ ବି 24 ତାରିଖରେ ଆସିଲେ ସାଙ୍ଗମାନଙ୍କ ସହ ଦେଖା ହବ, ଆଉ କେବେ ଦେଖା ହବନି।
ଦେଖା ହବନି।
ଏ ମୁମେଣ୍ଟକୁ ବହୁତ ମିସ୍ କରିବା। ଆମ ଜୁନିୟର ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ଆମକୁ ସପୋର୍ଟ କରିଛନ୍ତି, ବହୁତ ଡେକୋରେସନ ବି କରିଥିଲେ।
ଭଲ ଭଲ, ସବୁ ଭଲ।
ବେଷ୍ଟ କରିଛନ୍ତି ଆମ ଜୁନିୟର, ଆମ ପାଇଁ ବେଷ୍ଟ।
ଶେଷ ଥର ପାଇଁ ଫକୀରମୋହନଙ୍କଠୁ ଏନ୍ଜୟମେଣ୍ଟରୁ ବିଦାୟ ନେଇ ଯାଉଛୁ।
ଫାଇନାଲି ଏବେ ଆସିକି ଘରେ ପହଞ୍ଚିଲି। ସୋ ବହୁତ ଟାୟାର୍ଡ ହେଇଯାଇଛି, ମୋ ହାଲତ ବି ଅବଭିୟସଲି ଢିଲା ହେଇଯାଇଛି, କାହିଁକିନା ବହୁତ ଡ୍ୟାନ୍ସ କରିଛୁ। ସୋ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।